ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ବଲପୁରରୁ ପ୍ରକାଶିତ ଦୈନିକ ଜନମୁଖର ଚ୍ୟାନେଲ ଜନମୁଖ ଅନଲାଇନ୍। ମୁଁ ବୀରେନ୍ଦ୍ର ପାଣିଗ୍ରାହୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସମ୍ପୂର୍ଣ୍ଣ ଖବର ଜାଣିବାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏହି ଏପିସୋଡ଼।
ଜୋନ୍ ନମ୍ବର 1 ପ୍ରମିଳା ମାଝୀ, ସେ ଜିଲ୍ଲା ପରିଷଦ ପ୍ରାର୍ଥୀରେ ଠିଆ ଉଠିଛନ୍। ଆମେ ଟିକେ ମ୍ୟାଡ଼ାମର ପ୍ରତିକ୍ରିୟା ନେମୁ। ସାକ୍ଷାତ ଆମେ ଆସିଛୁ, ସାକ୍ଷାତକାର କରିବା ଲାଗି ଆସିଛୁ। ମ୍ୟାଡ଼ାମ, ସାକ୍ଷାତକାର ଟିକେ ନେମୁ। ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ପ୍ରମିଳା ମାଝୀ।
ଆପଣ ଏଇଟା ଥୁଆମୂଳ ରାମପୁର ବ୍ଲକର?
ହଁ, ଥୁଆମୂଳ ରାମପୁର ବ୍ଲକର 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ହଁ।
ଠିଆ ହେଇଛନ୍। ମ୍ୟାଡ଼ାମ, ଆପଣଙ୍କ ତ ବିଜେଡ଼ି ପାର୍ଟି ସବୁବେଳେ ବିକାଶ ଉପରେ ଧ୍ୟାନ ଦେସି, ତ ଆପଣ କାଣା କହୁଛନ୍? ଆପଣ ବିକାଶ ଉପରେ କାଣା କହୁଛନ୍, ମନ୍ତବ୍ୟ ଦେଉଛନ୍?
ବିକାଶ।
ଆପଣଙ୍କର ପାର୍ଟି ତ ସବୁବେଳେ ବିକାଶର ନାରା ଦେଉଛେ, ଆମେ ଲୋକର ସେବା କର୍ମୁ, ଲୋକର ଏଇନା କର୍ମୁ, ଲୋକ ଉନ୍ନତି କର୍ମୁ କହୁଛେ, ତ ଆପଣ ସେପରେ କାଣା ମନ୍ତବ୍ୟ ଦେଉଛନ୍?
ମୁଇଁ ନବୀନ ପଟ୍ଟନାୟକ ଯାହା କରୁଛେ, ଲୋକ ସେବା କରୁଛେ, ଦୁଃଖ ସୁଖ ଠିଆ ହଉଛେ, ମୁଇଁ ବି ସେନ୍ତା ଲୋକର ସେବା କରୁଛେ।
ତ ଆଜ୍ଞା, ଆପଣ କାଣା କହୁଛନ୍, ମତେ କହୁଛନ୍?
ଆଜ୍ଞା, ଆମେ ଯାହା ବିକାଶ ହେଇଛେ, ଆମେ ବି ସରକାର ଯେତେ ବିକାଶ କରୁଛେ, ଆମେ ବି ଇଏ ହେଲେ ସରକାର ତରଫରୁ ଯାହା ବିକାଶ ହେଉଛି, ଆମେ ବି ସେ ବିକାଶ କରିବା ଲାଗି ଚାହୁଁଛୁ ଆମେ।
ଥୁଆମୂଳ ରାମପୁର 1 ନମ୍ବର ଜୋନ୍ର ପ୍ରମିଳା ମାଝୀ ସେ ଦୃଢ଼ ସ୍ୱରରେ କହୁଛନ୍ ଯେ ଆମେ ବିକାଶ ଉପରେ ଧ୍ୟାନ ଦେଉଛୁ, ଆମର ପାର୍ଟି ବିକାଶର ପାର୍ଟି, ଆମେ ଯାହା ବି କର୍ମୁ ଲୋକର ଦୁଃଖ ସୁଖ ଭଲ ମନ୍ଦ ବୁଝମୁ, ତ ବିକାଶ ଉପରେ ଧାରା ଦେଇ କର୍ମୁ। ଆଜ୍ଞା, ସମୟ କହିବା। ମ୍ୟାଡ଼ାମ୍ ବୋଲୁଛନ୍, ବର୍ତ୍ତମାନ କହୁଛନ୍ ଯେ ଆମେ ଲୋକର ସେବା କରବା ଲାଗି ଠିଆ ଉଠୁ କହୁଛନ୍। ଥୁଆମୂଳ ରାମପୁର ବ୍ଲକରୁ ରିପୋର୍ଟର ବିମଲ ଚନ୍ଦ୍ର ଶତପଥୀ। ମ୍ୟାଡ଼ାମ୍, ଆପଣ ନାଁ କାଣା?
ଭାରତୀ ମାଝୀ।
କେନ୍ ପଞ୍ଚାୟତ?
ବଡ଼ଛତ୍ର।
କେନ୍ ବ୍ଲକ ଏଇଟା? ଆପଣ ଲୋକର କାଁ କାଁ ସମସ୍ୟା ଉପରେ ଆପଣ ଧ୍ୟାନ ଦେଉଛନ୍?
ଧ୍ୟାନ ତ ଦେବି ଆଜ୍ଞା, ସବୁ ଦୁଃଖ ସୁଖରେ ଆରୁ।
ଆପଣ ଆଜ୍ଞା ଲୋକର କାଁ କାଁ ସମସ୍ୟା ଉପରେ ମ୍ୟାଡ଼ାମ୍ ଆଉ ଆପଣମାନେ ସବୁ ଧ୍ୟାନ ଦେଉଛନ୍?
ଆଜ୍ଞା, ଯେନ୍ ଗରିବ ଲୋକମାନକେ ଆଜ୍ଞା ପାଣି ଫାଣି ସୁବିଧା କର୍ମି, ତାର୍ପରେ ଲୋକ ମରିଗଲେ ତାଙ୍କର ବାର ଦୁଆରକେ ଯିମି, ତାର୍ପରେ ଯେନ୍ ଏଇ ଭତ୍ତା ପଇସା ଚାଉଳ ଠିକ୍ ଭାବରେ ମାସକେ ମାସ ଦେବା ଲାଗି ଚେଷ୍ଟା କର୍ମି ଆଜ୍ଞା।
ଲୋକମାନକେ ଆପଣ ପାଖକେ ଯେଉଁ ଯାଉଛନ୍, ଯେନ୍ ଲୋକମାନେ ଖୁସି ଅଛନ୍ତି?
ହଁ ଆଜ୍ଞା, ଖୁସି ଅଛନ୍ତି, ପୁରା ଫୁଲ୍ ଖୁସି।
ଆପଣମାନେ ଆଜ୍ଞା?
ସାର୍, ମୋ ନାଁ ରଞ୍ଜନ କୁମାର ସାହୁ। ମୁଁ ବଡ଼ଛତ୍ରମ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟରର ପିଲା ଆଜ୍ଞା। ଏଇ ସମସ୍ୟାକେ ନେଇକିନା ଏକା ଆମେ ଭାରତୀ ମାଝୀ ଷ୍ଟାଣ୍ଡ କରିଛନ୍ ଆଉ ବହୁତ କିଛି ଉନ୍ନତି ହେବା ଏଇ ପଞ୍ଚାୟତର ସମସ୍ୟା, ଯେନ୍ ଦୁର୍ନୀତି ଭ୍ରଷ୍ଟାଚାର ଯେନ୍ ଅଛେ, ତ PDS ବାବଦରେ ବି ନେକ୍ସଟ ଇଲେକ୍ସନରେ ବି ଆମର ସରପଞ୍ଚ ଯେନ୍ ଥିଲେ, ସେ ଯେନ୍ ଦୁର୍ନୀତି କରିଛନ୍, ସେ ଦୁର୍ନୀତିକେ ହଟାଇବା ପାଇଁ ବୋଲିକି ଆମେ ଭାରତୀ ମାଝୀକେ ଠିଆ କରିଛୁ ସାର୍। ଏ ଭାରତୀ ମାଝୀ ଯଦି ବିଜୟୀ ହେବେ ତ ଦୁର୍ନୀତି ହଟବା, ଏଇ ବଡ଼ଛତ୍ରମ ଗ୍ରାମ ପଞ୍ଚାୟତ ଉନ୍ନତିରେ ଯିବା।
ଆପଣ ନାଁ କାଣା?
ମୋର ନାଁ ଲକ୍ଷ୍ମୀ ଦେଇ ମାଝୀ।
କେନ୍ ବ୍ଲକ ମ୍ୟାଡ଼ାମ୍?
ଥୁଆମୂଳ ରାମପୁର ଭଲ।
କେନ୍ ପଞ୍ଚାୟତ ଏଇଟା?
ବାଗଡେନି ପଞ୍ଚାୟତ।
ଆପଣ ଜୋନ୍ 1ରେ ଠିଆ ହେଇଛନ୍ ଜିଲ୍ଲା ପରିଷଦ ପ୍ରାର୍ଥୀରେ?
1 ନମ୍ବର ଜୋନ୍ ହେଉଛି।
ତ ଆପଣ ଲୋକର ସମସ୍ୟା କେନ୍ତା କେନ୍ତା ଦୂର କରୁଛନ୍?
ମୁଁ ଲୋକ ସେବା କରବା ଲାଗି ମୁଇଁ ଠିଆ ହେଇଛି।
ସମର୍ଥନ ବି ଆପଣଙ୍କ ଠିକ୍ ସବୁ ଅଛି?
ହଁ, ସମର୍ଥନ ବି ମୋକେ ଠିକ୍ ଅଛି।
ସବୁ ଅଛି ଆଜ୍ଞା, ତାର ଫିଲ୍ଡ ଠିକ୍ ହେଇଛି ଆଜ୍ଞା। ଗୋପୀନାଥପୁର ସବୁ ଯାଇକରି ଲକ୍ଷ୍ମୀ ମାଝୀଟା ସବୁ ଠିକ୍ ହେଇଛି। କଂଗ୍ରେସ ପାର୍ଟି ନେ ଠିଆ କରୁଛନ୍ ଆଜ୍ଞା ଲକ୍ଷ୍ମୀ ମାଝୀ ଲାଗି।
ଲକ୍ଷ୍ମୀ ମାଝୀ ସେ କହୁଛନ୍ ଯେ ଆମର୍ ଗାଁର ଲୋକ ଆମକେ ଠିଆ କରିଛନ୍ ଆରୁ ଆମକେ ଗାଁର ଲୋକ କହିଛନ୍ କାମ କରବା ଲାଗି ଆମେ ଠିଆ କରିଛନ୍, ଆମେ ଲୋକର ଦୁଃଖ ସୁଖ ବୁଝବା ଲାଗି ଠିଆ ହେଇଛୁ। ତ ସମୟ କହେବା। ବର୍ତ୍ତମାନ ଲକ୍ଷ୍ମୀ ମାଝୀ ତ ଦୃଢ଼ ସ୍ୱରରେ କହୁଛନ୍ ଯେ ଆମେ ଲୋକର ସମସ୍ୟା ଦୂର କର୍ମୁ ଆଉ ଲୋକର ସେବା କର୍ମୁ ବୋଲୁଛନ୍। ଥୁଆମୂଳ ରାମପୁରରୁ ବ୍ଲକରୁ ରିପୋର୍ଟର ବିମଲ ଚନ୍ଦ୍ର ଶତପଥୀ।
ବାଗଡେନି ପଞ୍ଚାୟତ ସାର୍।
ନା କାଁଟା ମ୍ୟାଡ଼ାମ୍?
ଏ ସୂର୍ଯ୍ୟ ମାଝୀ ସାର୍।
କାଣା ଠିଆ ହେଇଛନ୍?
ସରପଞ୍ଚରେ ଠିଆ ହେଇছে ସାର୍।
ଆଜ୍ଞା, ମ୍ୟାଡ଼ାମ୍ ସରପଞ୍ଚ ଠିଆ ହେଇଛନ୍ ଆରୁ ଲୋକର ଦୁଃଖ ସୁଖ ବୁଝମୁ ବୋଲି କହୁଛନ୍।
ହଁ ସାର୍, ଲୋକର ସୁବିଧା ଏଇଟା ସବୁ ଏଇଟା କରବା ଲାଗି ଠିଆ କରିଛୁ ଆଜ୍ଞା। ଆମେ ନିଜେ ନିଷ୍ପତ୍ତି ନେଇକରି ସେମାନଙ୍କୁ ବାଛିଛୁ।
ବାସି କରି କରୁଛୁ।
ଗାଁର ପାଞ୍ଚ ଭାଇ ଆମେ ଠିଆ କରିଛୁ ତାକେ।
ଏମିତି କାଣା ସମସ୍ୟା କିଛି ମ୍ୟାଡ଼ାମ୍ ଆଖିନ ଦୁଶୁଛେ କି ସମସ୍ୟା, ଗାଁର ସମସ୍ୟା କିଛି?
ଆଜ୍ଞା, ଆମର ଲାଗି ସୁବିଧା ହଉ ବୋଲିକରି ଆମେ ତାକେ ଠିଆ କରାହଉଛି ଆଜ୍ଞା।
ଆମ ଦୁଃଖ ସୁଖ ସବୁ ବୁଝୁଛନ୍ ସେମାନେ ହେଲା।
ମୋର ସୂର୍ଯ୍ୟ ସିଂ ଜିତିଲେ ସବୁ କିଛି ବୁଝବି ବୋଲି ଠିଆ ହେଇছে ସାର୍।
ସୂର୍ଯ୍ୟ ତ ଉଦୁଛି ବୁଡୁଛି ଆଜ୍ଞା।